ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବଳରାମ ଯୋଜନାର ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି ଯେ ବଳରାମ ଯୋଜନାର ପଇସା ମିଳିବା ଆରମ୍ଭ ହୋଇଯାଇଛି। ତ କେଉଁମାନଙ୍କୁ ମିଳୁଛି, କ'ଣ କଲେ ଆପଣଙ୍କୁ ମିଳିବ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପୋଷ୍ଟଟି ଆପଣମାନେ ଦେଖୁଛନ୍ତି, ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ଚାହିଁଲେ ଏହି ୱେବସାଇଟ୍ଟିକୁ ଓପନ୍ କରିପାରିବେ। ତ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ବଳରାମ ଯୋଜନାର ଫର୍ମ ମଧ୍ୟ ଡାଉନଲୋଡ଼ କରିବା ପାଇଁ ମିଳିଯିବ। ତ ଏଠାରୁ ଆପଣ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ବଳରାମ ଯୋଜନା ଫର୍ମ ଡାଉନଲୋଡ଼, ତ ଏହାରି ଉପରେ କ୍ଲିକ୍ କରିକି ଏଠାରୁ ଆପଣ ଡାଉନଲୋଡ଼ କରିନେବେ। ତ ଦେଖନ୍ତୁ, ଏଠାରୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଏହିଭଳି ଭାବରେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଏଠାରୁ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ପିଡିଏଫ୍ଟି ଦେଖାଇ ଦେଉଛି, ତାପରେ କେଉଁମାନଙ୍କୁ ମିଳୁଛି, କେତେ ଦିନ ଠାରୁ ମିଳିବା ଆରମ୍ଭ ହୋଇଛି, ତାହା ମୁଁ ଆପଣଙ୍କୁ କହିଦେବି। ତ ଦେଖିପାରୁଥିବେ, ଏଠାରେ ଡିଟେଲ୍ସ ଦିଆଯାଇଛି। ତ ଏଠି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଫର୍ମ ସବୁ ମିଳିଯିବ। ତ ଏସବୁ ଫର୍ମ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଜାଣିନେବା ଯେ କେବେଠାରୁ ପଇସା ମିଳିବା ଆରମ୍ଭ ହୋଇଛି। ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ ବଳରାମ ଯୋଜନା ଗୁରୁବାର ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି। ଅତାବିରା ସମବାୟ କେନ୍ଦ୍ର ବ୍ୟାଙ୍କ ଶାଖାରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଅତାବିରା ବ୍ଲକ ଅନ୍ତର୍ଗତ ମନାପଡ଼ା ଗ୍ରାମର ମହାଲକ୍ଷ୍ମୀ ଯୁଗ୍ମୋଦୟ ଗୋଷ୍ଠୀକୁ 1,60,000 ଟଙ୍କାର କୃଷି ଋଣ ପ୍ରଦାନ କରି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ ଏହାର ଶୁଭାରମ୍ଭ କରିଛନ୍ତି। ଉକ୍ତ ଗୋଷ୍ଠୀରେ 5 ଜଣ ଭୂମିହୀନ ଭାଗଚାଷୀ କୃଷ୍ଣଚନ୍ଦ୍ର ସାହୁ, ଅଜିତ କଠାର, ସନ୍ତୋଷ ବାଗ, ବୃନ୍ଦାବନ ଗୁରୁ ଏବଂ ଗୋବିନ୍ଦ ଗୁରୁ ସଭ୍ୟ ଭାବରେ ରହିଥିବା ଜିଲ୍ଲା କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମରେ ଭଟଲି କୃଷି ଅଧିକାରୀ ସୋମନାଥ ରଣା, ଅତାବିରା ବ୍ଲକ କୃଷି ଅଧିକାରୀ ବିଜୟ କୁମାର ପଟ୍ଟନାୟକ ସହ ଅନ୍ୟ ଅଧିକାରୀ ଓ ଉପକର୍ମଚାରୀ ଉପସ୍ଥିତ ଥିଲେ। ଫ୍ରେଣ୍ଡସ୍, ତ ଏଠାରେ ଆପଣ ଜାଣିପାରୁଥିବେ, ଯାହାକି ବରଗଡ଼ରେ ଏହିଭଳି ଯାହାକି ଏହି ବଳରାମ ଯୋଜନା ଆରମ୍ଭ ହୋଇଯାଇଛି। 5 ଜଣ ଲୋକଙ୍କୁ ମିଶିକି 1,60,000 ଟଙ୍କା ଦିଆଯାଉଛି। ତ ଆପଣ ଯଦି ଏହି ବଳରାମ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଏହିଭଳି ପାଞ୍ଚ ପାଞ୍ଚ ଜଣ କରିକି ଗୋଷ୍ଠୀ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଯାହାକି ପଇସା ମିଳିଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।